ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ଅଟକିବ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଓ ଚରିତ୍ରମାନଙ୍କ ସହ। ଆଜିର କାହାଣୀ ସୁନେଲି ମାଛ। ଏହି କାହାଣୀକୁ ଲେଖିଛନ୍ତି ବାଲ୍ମିକୀ ଚୌହାନ୍। ମନ ଦେଇ ଶୁଣ ଏହି କାହାଣୀ, କାରଣ କାହାଣୀ ଶୁଣିବା ପରେ ତା ଉପରେ କଥାବାର୍ତ୍ତା କରିବାର ଅଛି। ଦିନେ କୌଣସି ଗୋଟିଏ ପୋଖରୀକୁ ଜଣେ ମାଛ ଧରାଳି ଆସିଲା। ପୋଖରୀରେ ମାଛମାନେ ଡିଆଁ ଡେଇଁ କରୁଥିଲେ। ମାଛ ଧରାଳି ଖୁସିରେ ଉଛୁଳି ପଡ଼ିଲା ଓ ବଡ଼ ପାଟିରେ କହିଲା, ଆରେ ବାଃ, ଏଠି ତ ବହୁତ ମାଛ ଅଛି। କାଲି ଗୋଟିଏ ବଡ଼ ଜାଲ ନେଇ ଆସିବି। ସେହି ପୋଖରୀରେ ଗୋଟିଏ ସୁନେଲି ମାଛଟିଏ ବି ଥିଲା। ସେ ମାଛ ଧରାଳିର କଥା ଶୁଣିଦେଲା। ଏ କଥା ସେ ଅନ୍ୟ ମାଛମାନଙ୍କୁ ଜଣାଇଲା। ସେମାନେ ସମସ୍ତେ ଚିନ୍ତାରେ ପଡ଼ିଗଲେ। ଏବେ ଆମେ କ'ଣ କରିବା, କୁଆଡ଼େ ଯିବା? ସବୁ ମାଛ ମିଶି ଚିନ୍ତା କରିବାକୁ ଲାଗିଲେ। ସୁନେଲି ମାଛ କହିଲେ, ପାଖରେ ଗୋଟିଏ ନଦୀ ଅଛି। ସେଠାରେ ମୋର ବହୁତ ସାଙ୍ଗ ଅଛନ୍ତି। ଆମେ ସବୁ ସେଠି ଯାଇ ରହିପାରିବା। ସେଠାରେ କେହି ଆମକୁ ହଇରାଣ କରିବେ ନାହିଁ। ମାଛମାନେ ପୋଖରୀ ସହିତ ଲାଗିଥିବା ନାଳ ରାସ୍ତାରେ ବାହାରିଲେ ଓ ନଦୀକୁ ଚାଲିଗଲେ। ତା ପରଦିନ ମାଛ ଧରାଳି ଆସିଲା। ସେ ବାରମ୍ବାର ଜାଲ ପକାଇଲା, କିନ୍ତୁ ଗୋଟିଏ ବି ମାଛ ପଡ଼ିଲା ନାହିଁ। ମାଛ ଧରାଳି ଆଶ୍ଚର୍ଯ୍ୟ ହୋଇଗଲା। ସେ ଖାଲି ଜାଲ ନେଇ ଘରକୁ ଫେରିଗଲା। ଆହା, ମୋର ବିଶ୍ୱାସ ତୁମକୁ ମୋ ଭଳି ତୁମକୁ ଏଇ କାହାଣୀ ବି ପସନ୍ଦ ଆସିଥିବ ଓ ମଜା ବି ଲାଗିଥିବ। ତେବେ କଥାବାର୍ତ୍ତା କରି କହିଲ, ଏ କାହାଣୀରେ କିଏ କିଏ ଅଛି ଓ ସେମାନଙ୍କ ପାଇଁ କେଉଁ କେଉଁ ସମସ୍ୟା ଆସିଲା? ଯଦି ତୁମକୁ ସୁନେଲି ମାଛ ମିଳିଯିବ, ତେବେ ତୁମେ କ'ଣ କରିବ? ଯଦି ସୁନେଲି ମାଛ ନଦୀ ବିଷୟରେ ଜାଣିନଥାନ୍ତା, ତେବେ ସେମାନେ ନିଜ ସମସ୍ୟାର କ'ଣ ସମାଧାନ ବାହାର କରିଥାନ୍ତେ? ଏ ବିଷୟରେ ତୁମେ କ'ଣ ଭାବୁଛ? କାହାଣୀରୁ ନିଜର କିଛି ମନପସନ୍ଦର ଶବ୍ଦ ବାଛ। ପ୍ରତ୍ୟେକ ଶବ୍ଦକୁ ନେଇ ତୁମେ ଏକ ନୂଆ ବାକ୍ୟ ଚିନ୍ତା କର ଓ ଲେଖ।